ନାହିଁ। ଆସନ୍ତୁ, ଆଉ ଜଣେ ଆମର ଏଠି ପୂଜାର ବରିଷ୍ଠ ସଭ୍ୟ ଭାଗବତ ପ୍ରସାଦ ବସିଛନ୍ତି, ତାଙ୍କୁ ପଚାରିବା ତାଙ୍କର ସେ କ'ଣ ପ୍ରତିକ୍ରିୟା ରଖିବେ। ହଁ, ଭାଗବତ ବାବୁ।
ମୁଁ ତ କହିବି, ନିର୍ବୁଦ୍ଧିଆ ସରପଞ୍ଚ, ଅଜ୍ଞାନୀ ସରପଞ୍ଚ। ଜମା ତାର ପାଠଶାଠ ସେମିତି ନାହିଁ ବୋଧେ। ଯଦି ସେଇଟା ପାଠଶାଠ ପଢ଼ିଥାନ୍ତା, ତାହେଲେ ସେ ଜାଣିଥାନ୍ତା ସାମ୍ବାଦିକମାନେ ସମ୍ବିଧାନର ଚତୁର୍ଥ ସ୍ତମ୍ଭ, ସାରା ଭାରତ ଜାଣିଛନ୍ତି। ଆଉ ଯେଉଁ ପୋଲିସ ଷ୍ଟେସନରେ ସେ ଏସବୁ ଅଶାଳୀନ ବ୍ୟବହାର କଲେ, ସେ ପୋଲିସ IIC ମଧ୍ୟ ଜାଣିଥିବେ ଯେ ସାମ୍ବାଦିକମାନେ କ'ଣ, ଭାରତବର୍ଷରେ ଏମାନଙ୍କର ଔକାତ କେଉଁଠି ଅଛି। ଆଉ ଯିଏ ଏସବୁ କହିଲା, ଯେଉଁ କାଠଗଡ଼ ସରପଞ୍ଚ ମହୋଦୟ, ତାର ଔକାତ କ'ଣ? 5 ବର୍ଷ ପାଇଁ ଆସି ଲୋକଙ୍କର ସେବା କରିବା ନାଁରେ ଯେଉଁ ଲୁଟପାଟ କରିଛନ୍ତି ତାଙ୍କ ପଞ୍ଚାୟତରେ, ତାଙ୍କୁ ଲୋକ ନିନ୍ଦା କରୁଛନ୍ତି, ତାଙ୍କ ଚରିତ୍ର ପ୍ରତି ବିଦ୍ରୂପ କରୁଛନ୍ତି, ଗୋଟେ ଦଳିତ ମହିଳା ପ୍ରତି ଯେଉଁ ଅସଦାଚରଣ କରିଛନ୍ତି, ତାଙ୍କୁ ବାଧ୍ୟ କରିଛନ୍ତି ତାଙ୍କ ସହିତ ଲୀଳା ଯେଉଁ ପ୍ରେମଲୀଳା କରିବା ପାଇଁ, ସେ ମନା କରିବାରୁ ତାକୁ ବ୍ଲେମ୍ କରିଛନ୍ତି। ପୁଣି ଡେଫିନେସନ୍ ଦେଇଛନ୍ତି ଯେ ରେପ୍ କେମିତି ହେଲା, ଚଡ଼ି ଖୋଲିଲେ ରେପ୍ ହେବ। କ'ଣ ଇଏ ଏସବୁ କରିବାର କ'ଣ ତାର ମାଇଣ୍ଡ କ'ଣ ଆପଣ ଅନୁଭବ କରୁଥିବେ। ଜଣେ ବିକୃତ ମସ୍ତିଷ୍କ ଲୋକ ସିଏ, ସେଭଳି ଲୋକ ସରପଞ୍ଚ ହେବା ଯୋଗ୍ୟ ନୁହଁ। ମାତ୍ର ଏ ସରକାର ପଇସା ଲୋଭରେ ତାକୁ ସରପଞ୍ଚ କରିଛନ୍ତି। ସେଥିପାଇଁ କି ସେ ଦଳ ଏସବୁ ଦେଖୁନାହିଁ। ଆଜିକାଲି ଯେଉଁ ସମାଜରେ ଯେଉଁ ବିଷୟ ଚାଲିଛି, ପ୍ରଶାସନ ତାଙ୍କର, ରାଜ୍ୟ ତାଙ୍କର, ସବୁ ତାଙ୍କର, ଯାହା ଚାହିଁବେ ତାହା କରିବେ। ତା ମାନେ କ'ଣ ସାମ୍ବାଦିକ ଉପରକୁ ହାତ ଉଠାଇବେ? ହାତ ମାରିଛନ୍ତି, ଦେଖନ୍ତୁ ସାମ୍ବାଦିକମାନେ କ'ଣ କରୁଛନ୍ତି। ଆବଶ୍ୟକ ହେଲେ ଆମେ ସାରା ଓଡ଼ିଶାରେ ଏ କଥାକୁ ପହଞ୍ଚାଇବୁ ଆଉ ତୀବ୍ର ନିନ୍ଦା କରିବା ସହିତ ଆନ୍ଦୋଳନରେ ଅବତୀର୍ଣ୍ଣ ହେବ।
ଆପଣ ଶୁଣୁଥିଲେ ଯେ ତାଙ୍କର ପ୍ରତିକ୍ରିୟା ରଖିଥିଲେ ଭାଗବତ ପ୍ରସାଦ। ବାସ୍ତବିକ ବଡ଼ ନିନ୍ଦନୀୟ ଘଟଣା ଯେ ଜଣେ ଲୋକ ପ୍ରତିନିଧି କାଠଗଡ଼ ପଞ୍ଚାୟତର, ସେ ଏ ଯେଉଁ ମହିଳା ଆସିଥିଲା ତାର ନିଜର ଦୁଃଖ ଜଣାଇବା ପାଇଁ, ଯେତେବେଳେ ସେ ଆତ୍ମହତ୍ୟା କରିବାକୁ ଯାଉଛି, ପୋଲିସ ପ୍ରଶାସନ ଏ ଖବର ପାଇଛି ଏବଂ ସେ ଯେତେବେଳେ ଥାନାକୁ ଆସିଛି ତା ଦୁଃଖ କହିବା ପାଇଁ, ଏବଂ ସାମ୍ବାଦିକ MS Rajan Kumar ଯେତେବେଳେ ତାର ଭିଜୁଆଲ ନେବାକୁ ବସିଛନ୍ତି, ସେ ସମୟରେ ଏ ସରପଞ୍ଚ ତାଙ୍କୁ ଅଶ୍ରାବ୍ୟ ଭାଷାରେ ଗାଳି କରିବା ସହିତ ତାକୁ ପଚାରିଛି, ତୋର ଔକାତ କେତେ, ତୋ ରୋଜଗାର କେତେ, ତୁ କ'ଣ ସମ୍ବାଦ ସଂଗ୍ରହ କରିବୁ, ଭିଜୁଆଲ ନେଇପାରିବୁନି, ବନ୍ଦ କରିବେ ତୋ କ୍ୟାମେରା। ଏ ସମୟରେ ସେଠି ମଧ୍ୟ IIC ଉପସ୍ଥିତ ଅଛନ୍ତି। IIC ନୀରବ ରହିଛନ୍ତି, ସେ ମଧ୍ୟ କିଛି କହିନାହାନ୍ତି, ଯାହାକି ବଡ଼ ଦୁଃଖର ଘଟଣା। ଏହି ଘଟଣା ଉପରେ ଓଡ଼ିଶା ସାମ୍ବାଦିକ ସଂଗଠନର ସଭ୍ୟମାନେ କ୍ଷୁବ୍ଧ ହୋଇଛନ୍ତି ଏବଂ ଦରକାର ପଡ଼ିଲେ ରାଜରାସ୍ତାକୁ ଓହ୍ଲାଇବେ, ଯଦି ଏ ସରପଞ୍ଚଙ୍କ ପ୍ରତି କୌଣସି ପ୍ରଶାସନିକ ସ୍ତରରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଯାଏ। ଜଗତସିଂହପୁରରୁ ନୃସିଂହଚରଣ ବାରିକ, S news Odia. MS Rajan Kumar କାଲି ଆସିଥିଲେ ସେ ଯେଉଁ ମହିଳା ଆତ୍ମହତ୍ୟା କରିବାର ସମ୍ବାଦ ସଂଗ୍ରହ କରିବା ପାଇଁ, ଏବଂ ସେ କ୍ଷେତ୍ରରେ ଆପଣ ତାଙ୍କୁ ଟିକେ ଅଶ୍ରାବ୍ୟ ଭାଷାରେ ଗାଳି ଦେଇଥିଲେ ଯେ ଆପଣ କହିଲେ ଯେ ତୋର ଔକାତ କେତେ, ତୋ ଘରେ ଖାଇବାକୁ ଅଛି, ତୁ କାହିଁ ଫଟୋ ଉଠାଉଛୁ, ଏଇଭଳି କଥା।
ଖାଇବା କଥା ମୁଁ କିଛି କହିବି, ଶୁଣ, ମୁଁ କହିବି, ମୁଁ ତାକୁ କହିଲି, ବାପା, ଆମର ରୋଜଗାର କେତେ, ଆମେ କ'ଣ ଏଇଆ କରିବା? ଆଚ୍ଛା, ମୁଁ ଯଦି କ'ଣ କହୁଛି, ତମେ ଫଟୋ ଉଠାଉଛ, ହେଲା, ଏଇ ପାଇଁ ଟିକେ ଉଚ୍ଚ ବାଚ ହେଇଛନ୍ତି।
ନାଇଁ, ଏଥିରେ ରୋଜଗାରର କ'ଣ ରହିଲା କଥା? ରୋଜଗାରର କ'ଣ ରହିଲା? ନାଇଁ, ରୋଜଗାରର କ'ଣ କଥା ରହିଲା? ଏଇଟା ଦରକାର ଆମର।
ମୁଁ ଜଣେ ସାମ୍ବାଦିକ।
ଯେ ଆମେ ଖବର ପାଇଲୁ ଯେ କାଠକୋଟ ପଞ୍ଚାୟତର ସରପଞ୍ଚ ଥାନାରେ ଆପଣଙ୍କୁ ଦୁର୍ବ୍ୟବହାର ଦେଖାଇଛନ୍ତି। ଏ କ'ଣ ଘଟଣାକ୍ରମ ଥିଲା, ଟିକେ କହିଲେ ସେ ବିଷୟରେ।
ପୂର୍ବକାଲି ସନ୍ଧ୍ୟାବେଳେ ଜଣେ ମହିଳା ଗୋଟେ ଛୋଟ ଝିଅକୁ ଧରିକିରି ରାହାମା ଖୋସାଲପୁର ଯିବା ବ୍ରିଜରେ ଆତ୍ମହତ୍ୟା ଉଦ୍ୟମ କରିବାକୁ ଯାଉଥିଲେ। ମୁଁ ଏ ଖବର ପାଇ ମୁଁ ଘଟଣାସ୍ଥଳକୁ ଯାଇଥିଲି। ସେ ଦେଖିଲା ମହିଳା ନଥିଲେ। ମହିଳା ତିର୍ତ୍ତୋଲ ପୋଲିସ ତିର୍ତ୍ତୋଲ ଥାନାକୁ ପଳେଇ ଆସିଥିଲେ। ତିର୍ତ୍ତୋଲ ଥାନାକୁ ଯାଇ ପହଞ୍ଚିଲା ପରେ ସେ ମହିଳା ମୋତେ କିଛି କହିବାକୁ ଚାହୁଁଥିଲେ। ମୁଁ ମୋବାଇଲଟା ବାହାର କରି ଭିଜୁଆଲ୍ କରିବା ସମୟରେ ତାଙ୍କ କାଠଗଡ଼ ପଞ୍ଚାୟତ ସରପଞ୍ଚ ମୋତେ କହିଲେ, ତୁମର ଔକାତ କ'ଣ, ତୁମେ ଏଠି କାହିଁ ରେକର୍ଡ଼ିଂ କରୁଛ, ତୁମର ଘରେ ଖାଇବାକୁ ଅଛି, ତୁମ ବଂଶ ବୁନିଆଦି କ'ଣ, ଏମିତି ବହୁତ ଖରାପ ଭାଷାରେ ଗାଳିଗୁଲଜ କଲେ ମୋତେ। ଟୋଟାଲି ସେ ମହିଳା ମୋତେ କିଛି କହିବାକୁ ସୁଯୋଗ ଦେଉଥିଲେ, କିନ୍ତୁ ଏ ସରପଞ୍ଚ କି ଟୋଟାଲି ନାଲି ଆଖି ଦେଖେଇ ମୋତେ ବନ୍ଦ କରିଥିଲେ। ବହୁତ ଖରାପ ଲାଗିଲା ଆଉ ମୁଁ ମାନସିକ ସ୍ତରରେ କାଲି ପୁରା ଭାଙ୍ଗି ପଡ଼ିଛି ଆଉ ବହୁତ ଦୁଃଖ ବି ଲାଗୁଛି। ଆଉ ମୁଁ ଏ ବାବଦରେ ଆମ ସଂଘକୁ ଜଣେଇଛି। ଆମ ସଂଘ ଯାହା ନିଷ୍ପତ୍ତି ନେବ।
IIC ନାଇଁ, ଭଲ କଲେ। IIC ଯେଉଁଠି ଥାନା ପରିସରରେ ସିଏ ବାରଣ କରୁନାହାନ୍ତି, ଅଥଚ ଆପଣ ଜଣେ ସମ୍ବାଦ ସଂଗ୍ରହ କରୁଛନ୍ତି, ଆପଣ ସେଠି ବାରଣ କରୁଛନ୍ତି।
ରେକର୍ଡ଼ିଂ କଣ କଥା କହିଲେ ଭାଇ ଭାଇ ଭିତରେ ସମ୍ପର୍କଟା ଯେମିତି ରହିବ ତାକୁ।
କ'ଣ ଭାଇ ଯିବା?
ଯୋଉଠି ଚାହିଁବେ ସେଠି ଫଟୋ ଉଠେଇ ପାରିବେ, ରେକର୍ଡ଼ିଂ କରିପାରିବେ, କହିବେ ତାଙ୍କର ଅଛି ଅଧିକାର। ତେଣୁ ଆପଣ କାହିଁ ତାକୁ ବାରବାର
ଇଏ କାଲି କହିଥିଲେ ପୁରା ତାକୁ।
କହିଥିଲେ।